ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପାଚନ ପ୍ରଣାଳୀର ଦ୍ୱିତୀୟ ଭାଗ। ଏଥିରେ ଆମେ ଜାଣିବା ଲିଭରରେ ବିଭିନ୍ନ ପ୍ରକାର ସମସ୍ୟା ବା ଯକୃତରେ ବିଭିନ୍ନ ପ୍ରକାର ରୋଗ ବୃଦ୍ଧି କିପରି ହୋଇଥାଏ, କେଉଁ ଗ୍ରହମାନେ ଏଥିପାଇଁ ଦାୟୀ ହୋଇଥାନ୍ତି, ଏ ରୋଗ କିପରି ସଂଗଠିତ ହୋଇଥାଏ। ସମ୍ପୂର୍ଣ୍ଣ ରୂପେ ଏହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିବା ଏବଂ କେଉଁ କେଉଁ ଯୋଗ ଗୁଡ଼ିକ ରହିଛି ଏ ରୋଗ ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଜାଣିଥିଲେ ଯେ ବିଶେଷ କରି ପାଚନ ପ୍ରଣାଳୀରେ ବିଭିନ୍ନ ପ୍ରକାର ସମସ୍ୟା କିପରି ଦେଖାଯାଏ, ଶରୀରରେ ଗ୍ୟାସ ବୃଦ୍ଧି କିପରି ହୋଇଥାଏ, କେଉଁ ଗ୍ରହମାନେ ବିଶେଷ ଭାବରେ ଦାୟୀ। ଯେଉଁମାନେ ଏ କାର୍ଯ୍ୟକ୍ରମଟି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, ମୁଖ୍ୟତଃ ଚାରିଗୋଟି ଗ୍ରହ ମଙ୍ଗଳ, କେତୁ, ଶନି, ରାହୁ, ଏମାନେ ଯଦି ପଞ୍ଚମ ଭାବ ସହିତ ସମ୍ବନ୍ଧରେ ରହିଥାନ୍ତି, ପଞ୍ଚମାଧିପତିଙ୍କ ସହିତ ଯଦି ସମ୍ବନ୍ଧରେ ରହିଥାନ୍ତି ଏବଂ କାଳପୁରୁଷର ପଞ୍ଚମ ରାଶି ବିଶେଷ କରି ସିଂହ ରାଶି ସହିତ ଯଦି ସମ୍ବନ୍ଧରେ ରହିଥାନ୍ତି, ସମ୍ବନ୍ଧ ଅର୍ଥ ସେ ରାଶିରେ ବା ସେ ଭାବରେ ବା ସେ ଭାବାଧିପତିଙ୍କ ସହିତ ବସିଥିବେ କିମ୍ବା ଦୃଷ୍ଟି ଦେଉଥିବେ, ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ପେଟରେ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଯକୃତରେ ସେତେବେଳେ ସମସ୍ୟା ହୁଏ ଯଦି ଯକୃତର କାରକ ଗ୍ରହ ବୃହସ୍ପତି ଜନ୍ମକୁଣ୍ଡଳୀରେ ପୀଡ଼ିତ ଅବସ୍ଥାରେ ରହିଥାନ୍ତି। ଆସନ୍ତୁ ସେ ବିଷୟରେ ଜାଣିବା। ବିଶେଷ କରି ଆମେ ଯେତେବେଳେ ଯକୃତରେ ବା ଲିଭରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖିଥାଉ, ବିଶେଷ କରି ଲିଭର କ୍ୟାନ୍ସର, ଫାଟି ଲିଭର, ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ପ୍ରାୟତଃ ଦେଖାଯାଇଥାଏ। କୁହାଯାଏ ଯେ ଯେଉଁମାନେ ମଦ ଇତ୍ୟାଦି ଅଧିକ ପିଅନ୍ତି, ସେମାନଙ୍କର ପ୍ରାୟତଃ ଲିଭରରେ ଅନେକ ସମସ୍ୟା ଗୁଡ଼ିକ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, କିଛି କିଛି ଲୋକ ଅଛନ୍ତି ଏସବୁ ସେବନ କରନ୍ତି ନାହିଁ, କିନ୍ତୁ ଅନେକ ସମୟରେ ସେମାନଙ୍କର ଲିଭରରେ ମଧ୍ୟ ସମସ୍ୟା ଗୁଡ଼ିକ ଦେଖାଯାଏ। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀର କାରକ ଭାବ ଯଦି ଦେଖିବା, ଯେତେବେଳେ ଆମେ ଯକୃତ କଥା ବିଚାର କରିବା ବା ଲିଭରକୁ ନେଇ ଯେତେବେଳେ ସମସ୍ୟା ଗୁଡ଼ିକ ରହିଛି ବିଚାର କରିବା, ବିଶେଷ କରି ଆପଣ ଲଗ୍ନ ଠାରୁ ପଞ୍ଚମ ଭାବକୁ ଦେଖିବେ ଏବଂ ପଞ୍ଚମାଧିପତିଙ୍କୁ ଦେଖିବେ ଏବଂ ଏଥିସହିତ ଲଗ୍ନ ଠାରୁ ସପ୍ତମ ଭାବ ଏବଂ ସପ୍ତମାଧିପତିଙ୍କୁ ଦେଖିବେ। କାଳପୁରୁଷର ପଞ୍ଚମ ରାଶି ସିଂହ ରାଶିର ସ୍ଥିତି ଦେଖିବେ, ସିଂହ ରାଶିରେ କେଉଁ ଗ୍ରହମାନେ ବସିଛନ୍ତି ବା କେଉଁ ଗ୍ରହମାନେ ସିଂହ ରାଶିକୁ ଦୃଷ୍ଟିପାତ କରୁଛନ୍ତି। ସେଇଭଳି ପଞ୍ଚମ ଭାବରେ କେଉଁ ଗ୍ରହମାନେ ବସିଛନ୍ତି, ପଞ୍ଚମ ଭାବକୁ କେଉଁ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି ଏବଂ ପଞ୍ଚମାଧିପତି ସହିତ କେଉଁ ଗ୍ରହମାନେ ଯୋଗ ହୋଇଛନ୍ତି। ସେଇଭଳି ଜନ୍ମଜାତକର ସପ୍ତମ ଭାବରେ କେଉଁ ଗ୍ରହମାନେ ବସିଛନ୍ତି, ସପ୍ତମାଧିପତି ସହିତ କେଉଁ ଗ୍ରହମାନେ ଯୋଗ ହୋଇଛନ୍ତି କିମ୍ବା ସପ୍ତମାଧିପତିଙ୍କର ସ୍ଥାନ କିପରି ରହିଛି। ତେଣୁ ମୋଟାମୋଟି ଭାବେ ଯଦି ଆମେ ଦେଖିବା, ସିଂହ ରାଶିର ସ୍ଥିତି କିପରି ରହିଛି ଆପଣଙ୍କ ଜାତକରେ ତାକୁ ଦେଖିବାକୁ ପଡ଼ିବ ଏବଂ ପଞ୍ଚମାଧିପତି ଜନ୍ମଜାତକରେ କିପରି ସ୍ଥିତିରେ ବସିଛନ୍ତି ତାକୁ ଦେଖିବାକୁ ପଡ଼ିବ ଏବଂ ସପ୍ତମାଧିପତି କିପରି ସ୍ଥିତିରେ ବସିଛନ୍ତି ତାକୁ ମଧ୍ୟ ଆପଣ ଦେଖିବେ। ବେସିକାଲି ପଞ୍ଚମ ଭାବଟାକୁ ଅଧିକ ଆପଣ ଫୋକସ୍ କରିବେ ଏବଂ ଏଥିସହିତ ସିଂହ ରାଶିକୁ ଅଧିକ ଫୋକସ୍ କରିବେ। ଏବଂ ଯକୃତର କାରକ ଗ୍ରହ ବିଶେଷ ଭାବରେ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୁଏ ଯଦି ବୃହସ୍ପତି ପ୍ରାୟତଃ ପୀଡ଼ିତ ଅବସ୍ଥାରେ ଜାତକରେ ରୁହନ୍ତି। ଯଦି ବୃହସ୍ପତି ଜାତକରେ ଖରାପ ଥାଆନ୍ତି, ତାଙ୍କର ଦଶା ଅନ୍ତର୍ଦଶା କାଳରେ ପ୍ରାୟତଃ ଏ ରୋଗ ଦେଖାଯାଏ, କିମ୍ବା ଅନ୍ୟାନ୍ୟ ପାପ ଗ୍ରହ ଯେଉଁମାନେ ରହିଲେ ମଙ୍ଗଳ, ରାହୁ, କେତୁ, ଶନି, ଏମାନଙ୍କର ଦଶା ଅନ୍ତର୍ଦଶାରେ ପ୍ରାୟତଃ ଏ ରୋଗ ବୃଦ୍ଧି ଗୁଡ଼ିକ ପ୍ରାୟତଃ ଦେଖାଯାଏ। ଯଦି ପଞ୍ଚମ ଭାବରେ ମଙ୍ଗଳ, ଶନି, ରାହୁ, କେତୁ ଇତ୍ୟାଦି ବସିଥାନ୍ତି କିମ୍ବା ସିଂହ ରାଶିରେ ବସିଥାନ୍ତି କିମ୍ବା ପଞ୍ଚମାଧିପତି ସହିତ ଯୋଗ ହୋଇଥାନ୍ତି ଏବଂ ଜାତକରେ ପଞ୍ଚମାଧିପତି ଯଦି ଖରାପ ସ୍ଥାନରେ ଅର୍ଥାତ୍ ତ୍ରିକ୍ ଭାବରେ ବସିଥାଏ, ଅର୍ଥାତ୍ ତ୍ରିକ୍ ଭାବ କହିଲେ ଆପଣଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଇତ୍ୟାଦିରେ ବସିଥାଏ, ପୀଡ଼ିତ ଅବସ୍ଥାରେ ଥାଏ, ସେଇଭଳି ସପ୍ତମ ଭାବର ସ୍ଥିତି ମଧ୍ୟ ଆପଣ ଦେଖିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଏକ କୁଣ୍ଡଳୀ ମାଧ୍ୟମରେ ଏହାକୁ ବୁଝିବା, ଯକୃତ ରୋଗ କିପରି ହୋଇଥାଏ, ଏ ବ୍ୟକ୍ତିଙ୍କର ଯକୃତ ରୋଗ ରହିଛି ଏବଂ କେଉଁ ସମୟରେ କିପରି ହେଲା ସେ ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଜାଣିବା। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀର ଲଗ୍ନ ଯଦି ଦେଖିବା, ମିଥୁନ ଲଗ୍ନ। ମିଥୁନ ଲଗ୍ନର ଦ୍ୱିତୀୟ ସ୍ଥାନରେ ଶନି ମଙ୍ଗଳ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ରବି, ଶୁକ୍ର, ବୁଧ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ବୃହସ୍ପତି, କେତୁ, ଚନ୍ଦ୍ର ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଭାବରେ ରାହୁଙ୍କର ସ୍ଥିତି ରହିଛି। ଆମେ ଜାଣିଲେ ଯେ ଯେତେବେଳେ ଲିଭର କଥା ଦେଖିବା, ବିଶେଷ କରି ପଞ୍ଚମ ଭାବ ଏବଂ ସପ୍ତମ ଭାବକୁ ଦେଖିବା ଏବଂ ପଞ୍ଚମାଧିପତି ଏବଂ ସପ୍ତମାଧିପତିଙ୍କୁ ଦେଖିବା ଏବଂ ଏଥିସହିତ ଆମେ ଦେଖିବା ଏ ଭାବ ଏବଂ ଭାବାଧିପତିଙ୍କ ସହିତ କେଉଁ କେଉଁ ଗ୍ରହମାନଙ୍କର ସମ୍ବନ୍ଧ ରହିଛି। ବିଶେଷ ଭାବରେ ଶନି, ମଙ୍ଗଳ, ରାହୁ, କେତୁଙ୍କର ପ୍ରଭାବ କ'ଣ ରହିଛି। ଯଦି ଏ ଗ୍ରହମାନଙ୍କର ପ୍ରଭାବ ରହିଥାଏ, ତାହେଲେ ନିଶ୍ଚିତ ପ୍ରକାରେ ଏ ରୋଗ ବୃଦ୍ଧି ପ୍ରାୟତଃ ସେମାନଙ୍କର ଦଶା ଅନ୍ତର୍ଦଶା କାଳରେ ବୃଦ୍ଧି ହେବାର ଦେଖାଯାଏ ବା କାରକ ଗ୍ରହ ବୃହସ୍ପତିଙ୍କର ଦଶା ଅନ୍ତର୍ଦଶାରେ ହେବାର ଦେଖାଯାଏ। ଦେଖନ୍ତୁ, ଏ ଜାତକରେ ଯଦି ଆମେ ଦେଖିବା, ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଜନ୍ମ କୁଣ୍ଡଳୀର ଚତୁର୍ଥ ଭାବରେ କନ୍ୟା ରାଶିରେ ବସିଛନ୍ତି, ନୀଚ ଅବସ୍ଥାରେ ବସିଛନ୍ତି। ଯଦି ବା ସେ ବୁଧଙ୍କ ସହିତ ମିଶି ନୀଚଭଙ୍ଗ ରାଜଯୋଗ କରିଛନ୍ତି, କିନ୍ତୁ ରବିଙ୍କ ସହିତ ମିଶି ସେ ଅସ୍ତ ଭାବରେ ରହିଯାଇଛନ୍ତି ଏବଂ ଶନିଙ୍କ ଦୃଷ୍ଟିରେ ରହିଛନ୍ତି। ଅର୍ଥାତ୍ ପଞ୍ଚମାଧିପତି ଶନିଙ୍କ ଦୃଷ୍ଟିରେ ରହିଛି ଏବଂ ରାହୁଙ୍କର ପ୍ରଭାବରେ ମଧ୍ୟ ରହିଛି। ତେଣୁ ଯେଉଁ ଗ୍ରହମାନେ, ବିଶେଷ କରି ପାପ ଗ୍ରହମାନେ ରୋଗ ବୃଦ୍ଧି କରନ୍ତି, ପଞ୍ଚମାଧିପତି ତାଙ୍କର ପ୍ରଭାବରେ ରହିଛି, ଅର୍ଥାତ୍ ଶନିଙ୍କର ତୃତୀୟ ଦୃଷ୍ଟିରେ ରହିଛି ଏବଂ ରାହୁଙ୍କର ନବମ ଦୃଷ୍ଟିରେ ରହିଛି। ଏବେ ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ସପ୍ତମାଧିପତି। ସପ୍ତମାଧିପତି ଦେଖନ୍ତୁ ବୃହସ୍ପତି, ଯିଏକି ଲଗ୍ନର ତ୍ରିକ ଭାବ ଅର୍ଥାତ୍ ଷଷ୍ଠ ଭାବରୁ ଆମେ ରୋଗ ବିଚାର କରିଥାଉ ଏବଂ ରୋଗ ଭାବରେ ବୃହସ୍ପତିଙ୍କର ସ୍ଥିତି ରହିଛି। ଏବଂ କାଳପୁରୁଷର ଯଦି ଦେଖିବା ପଞ୍ଚମ ରାଶି, ବିଶେଷ କରି ଆମେ ଦେଖିବା ସିଂହ ରାଶି। ସିଂହ ରାଶି ଅର୍ଥାତ୍ ଲଗ୍ନର ଏହା ହେଉଛି ତୃତୀୟ ସ୍ଥାନ। ତାଙ୍କର ଅଧିପତି ରବି ମଧ୍ୟ ଶନି ରାହୁଙ୍କର ପ୍ରଭାବରେ ରହିଛନ୍ତି। ତେଣୁ ରବି ବି ପୀଡ଼ିତ ହେଲେ ଏଠାରେ। ଏବଂ ଦର୍ଶକ ବନ୍ଧୁ, ଯକୃତର କାରକ ଗ୍ରହ ବୃହସ୍ପତିଙ୍କର ସ୍ଥିତି ଯଦି ଦେଖିବା, ଦେଖନ୍ତୁ ଜନ୍ମକୁଣ୍ଡଳୀର ଷଷ୍ଠ ଭାବରେ ସେ ମଧ୍ୟ ରାହୁ କେତୁଙ୍କର ପ୍ରଭାବ ରହିଛି। ରାହୁ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି ଏବଂ ବୁଧଙ୍କ ସହିତ, ସରି, କେତୁଙ୍କ ସହିତ ତାଙ୍କର ଯୋଗ ଅଛି ଏବଂ ନିଚସ୍ଥ ଚନ୍ଦ୍ରଙ୍କ ସହିତ ତାଙ୍କର ଯୋଗ ରହିଛି। ତେଣୁ ଏ ବ୍ୟକ୍ତିଙ୍କର ଲିଭର ଜନିତ ସମସ୍ୟା ସେତେବେଳେ ଦେଖାଗଲା ପ୍ରାୟତଃ 2016 ମସିହା ଠାରୁ, ଅର୍ଥାତ୍ 2016 ଏପ୍ରିଲ ମାସ ଠାରୁ ଆଙ୍କର ବୃହସ୍ପତି ମହାଦଶା ଚାଲିଲା। ଏବଂ ଯେତେବେଳେ ବୃହସ୍ପତିରେ ଶନି ଚାଲିଲା, ଅର୍ଥାତ୍ 2018 ମସିହା ଜୁନ ମାସ ପରଠାରୁ ଯେତେବେଳେ ଶନିଙ୍କର ସମୟ ଚାଲିଲା, ସେହି ସମୟରେ ପ୍ରାୟତଃ ଲିଭରରେ ସମସ୍ୟା ପ୍ରାୟତଃ ଦେଖାଗଲା। ବହୁତ ସୁସ୍ଥ ସବଳ ଥିଲେ ବ୍ୟକ୍ତି, କିନ୍ତୁ ହଠାତ୍ ତାଙ୍କର ରକ୍ତ ବାନ୍ତି ହେଲା ଏବଂ ଯେତେବେଳେ ରକ୍ତ ବାନ୍ତି ହେଲା, ସେ ଡାକ୍ତରଙ୍କ ପାଖକୁ ଯେତେବେଳେ ଗଲେ, ଏପରି ସମସ୍ୟା କାହିଁକି ହେଲା, ବିଭିନ୍ନ ପ୍ରକାର ଟେଷ୍ଟିଂ କଲା ପରେ ଦେଖାଗଲା ଯେ ଲିଭର ସିରୋସିସ୍, ତାକୁ ଆମେ ଅନ୍ୟ ଅର୍ଥରେ କହିବା ଲିଭରରେ କିଛି କ୍ୟାନ୍ସର ଭଳି ସମସ୍ୟା ସୃଷ୍ଟି ହୋଇଛି। ଏ ବ୍ୟକ୍ତି ଏବେ ଅସୁସ୍ଥ ଅବସ୍ଥାରେ ରହିଛନ୍ତି ଏବଂ ରୋଗ ବୃଦ୍ଧି ଏବେ ପ୍ରାୟତଃ ତାଙ୍କର ରହିଛି। ଦେଖନ୍ତୁ, ଯଦି ଦେଖିବା ବୃହସ୍ପତି ହେଉଛନ୍ତି ଏ ଜାତକ ପାଇଁ ପ୍ରାୟତଃ ବାଧକାଧିପତି। ମିଥୁନ ଲଗ୍ନ ପାଇଁ ବାଧକ ଗ୍ରହ ହେଉଛନ୍ତି ବୃହସ୍ପତି, ଯିଏକି ରୋଗ ଭାବରେ ରହିଛନ୍ତି। ତେଣୁ ଯେତେବେଳେ ବୃହସ୍ପତିଙ୍କର ଦଶାର ସମୟ ଆସିଲା, ସେହି ସମୟରେ ରୋଗ ବୃଦ୍ଧି ପ୍ରାୟତଃ ଶରୀର ହେଲା। କାରଣ ରୋଗ ଗୋଟେ ବଡ଼ ଧରଣର ରୋଗ ସାଙ୍ଗେ ସାଙ୍ଗେ ହୋଇନଥାଏ, ପ୍ରାୟତଃ ପୂର୍ବରୁ ହୋଇଥାଏ। ଯେତେବେଳେ ଅତିଶୟ ହେଇଯାଏ ଆମକୁ ତାହା ଦେଖାଯାଏ। ତେଣୁ ବୃହସ୍ପତିଙ୍କର ଦଶା ପ୍ରାୟତଃ 2016ରୁ ଯେତେବେଳେ ଆରମ୍ଭ ହୋଇଛି, ପ୍ରାୟତଃ ସେହି ସମୟରୁ ରୋଗର ପ୍ରାଦୁର୍ଭାବ ଶରୀରରେ ବଢ଼ିଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ଶନିଙ୍କ ଅନ୍ତର୍ଦଶା ଆସିଲା, ସେହି ସମୟରେ ରୋଗଟା ପ୍ରାୟତଃ ପଦାକୁ ଆସିଲା। ଅର୍ଥାତ୍ ଶନି ଏ ଜାତକ ପାଇଁ ଯଦି ଦେଖିବା ମାରକାଧିପତି, ଅର୍ଥାତ୍ ଅଷ୍ଟମ ଭାବର ଗ୍ରହ। ତେଣୁ ବୃହସ୍ପତିର ଶନିଙ୍କ ସମୟରେ ପ୍ରାୟତଃ ଏ ରୋଗ ପ୍ରାଦୁର୍ଭାବ ଅଧିକ ଦେଖାଯାଇଥିଲା। ତେଣୁ ଏ ବ୍ୟକ୍ତି ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ବହୁତ ରୋଗର ପ୍ରାଦୁର୍ଭାବ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ପ୍ରକାରେ ଏ ଜାତକରୁ ଅନେକ ତଥ୍ୟ ପାଇଥିବେ ଲିଭର ଜନିତ ସମସ୍ୟା କିପରି ହୁଏ। ଆଜି ପାଇଁ ଏତିକି। ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।